ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ କେଳେଙ୍କାରୀ। ଜଗତସିଂହପୁର ଜିଲ୍ଲା ବ୍ଲକ ଗ୍ରାଣ୍ଟ ଓ ଶିକ୍ଷା ସହାୟକଙ୍କ ଭାବିଷ୍ୟନିଧି ପାଣ୍ଠି ହଡପ, ଧାରଣାରେ ଶିକ୍ଷକ ଶିକ୍ଷୟିତ୍ରୀ। କୁଜଙ୍ଗ ବ୍ଲକରେ କାର୍ଯ୍ୟରତ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଓ ଶିକ୍ଷା ସହାୟକଙ୍କ ଭାବିଷ୍ୟନିଧି ପାଣ୍ଠି ହଡପ ହୋଇଥିବା ନେଇ ସଙ୍ଗୀନ ଘଟଣା ଏବେ ପଦାକୁ ଆସିଛି। 2015 ମସିହାରୁ ନିଯୁକ୍ତି ପାଇଥିବା ଶିକ୍ଷକମାନେ ଏ ଘଟଣା ଜାଣିବା ପରେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। କାର୍ଯ୍ୟାଳୟରେ ଥିବା ଜନୈକ କିରାଣୀ ଶିକ୍ଷକମାନଙ୍କ ଦ୍ୱାରା ଭାବିଷ୍ୟନିଧି ଜମାରାଶିକୁ ଜମା ନକରି ହଡପ କରିଥିବା ଜଣାପଡ଼ିବା ପରେ ଏନେଇ କୁଜଙ୍ଗ ଥାନାରେ ବର୍ତ୍ତମାନ ବିଓ ଲିଖିତ ଅଭିଯୋଗ କରିଛନ୍ତି। କୁଜଙ୍ଗ ଜଗତସିଂହପୁର ପ୍ରଶାସନିକ ରିପୋର୍ଟ, ଏ ମିଡିଆ 24।
2001ରୁ ଏପର୍ଯ୍ୟନ୍ତ ସେଟା ଆମେ ଜାଣିପାରିନଥିଲୁ। ଯାହା ହଉ, ଆମର ବିଓ ମହୋଦୟ ଏକଥା ଜାଣିବା ସଙ୍ଗେ ସଙ୍ଗେ ଏଫଆଇଆର୍ ଦେଇଛନ୍ତି। ସାଧୁବାଦ। ଜୁନିୟର ଆକାଉଣ୍ଟାଣ୍ଟ ଆଉ ଜିଲ୍ଲା ପରିଷଦଙ୍କ ଇପିଏଫ୍ରୁ ଟଙ୍କା କିଛି ହଡ଼ପ ହେଇଛି, ତାଙ୍କ ଆକାଉଣ୍ଟକୁ ଟଙ୍କାଟା ହସ୍ତାନ୍ତର ହେଇଛି। ଦାବି କରୁଛନ୍ତି ଯେ ତାଙ୍କର ନ୍ୟାଯ୍ୟ ଦାବି, ତାଙ୍କ ଦରମାଟି କେମିତି ତାଙ୍କ ଆକାଉଣ୍ଟକୁ ଫେରସ୍ତ ହେବ। ସାର୍, କାଲି ମୋର ଶପଥ ପାଠ ଅଛି। ମୁଁ ସେଠି ମଧ୍ୟ ସଚିବଙ୍କ ସହିତ ଆଲୋଚନା କରିବି। କାଲି ମଧ୍ୟ ଶିକ୍ଷାମନ୍ତ୍ରୀ ଆସିବେ, ଶିକ୍ଷକ ଭାଇମାନେ ଯାହା ଆଜି ମୋତେ ଏଜେଣ୍ଡା ଦେବେ, କାଲି ମୁଁ ସେଇଟା ଉପସ୍ଥାପନ କରିବି ରାଜ୍ୟ ସଂଘରେ।
ପ୍ରତିକାର ପାଇଁ ଏ ଯେଉଁ ହଡ଼ପ ହେଇଛି, ଯେଉଁ ପଇସା ଅନ୍ୟ ଜାଗାକୁ ଚାଲିଯାଇଛି, ସେ ବାବଦରେ ଆମେ ପୋଲିସରେ ଏଫଆଇଆର୍ ଦେଇଛୁ ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କର ଗୋଚରାର୍ଥେ ଜଣେଇଛୁ ଏବଂ ଉଚ୍ଚ କର୍ତ୍ତୃପକ୍ଷ ଯାହା ନିଷ୍ପତ୍ତି ନେବେ, ତାହା ଆମ ସ୍ତରରେ ଆମେ କାର୍ଯ୍ୟକାରୀ କରିବାକୁ କରିବୁ ନିଶ୍ଚିତ ଭାବେ।
ଆମର କାର୍ଯ୍ୟକ୍ରମ ଠିକ୍ ଥିଲା। 2018 ମସିହା ପରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଅଫିସର ଜଣେ କର୍ମଚାରୀ ନେଇଛନ୍ତି। କିନ୍ତୁ ଏ କଥା ବର୍ତ୍ତମାନ ବିଓ ଅଭିଯୋଗ କରି, ଯେତେବେଳେ ବ୍ଲକ ଗ୍ରାଣ୍ଟ ଟିଚର, ଅନ୍ୟାନ୍ୟ ଟିଚରମାନେ ଅଭିଯୋଗ କଲେ, ଆମର ଇପିଏଫ୍ ପଇସା କାହିଁ ନାହିଁ ଏବଂ ଭ୍ୟାରି କାହିଁ କରୁଛି, ଏ ପଇସାରେ ତଦନ୍ତ ହେଲା ବେଳୁ ମୁଁ ଆମର ବର୍ତ୍ତମାନ ଯେ ବିଓ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଯାହା ହଉ, ସେ କଥାକୁ ଶୀଘ୍ର ତଦନ୍ତ କଲେ। ତଦନ୍ତ କରି ଦେଖିଲେ ଯେ ତାଙ୍କର ସପୋର୍ଟେଡ଼ ଆକାଉଣ୍ଟାଣ୍ଟ ଜଣେ ଯେ ମନୋଜ ବାବୁ ଅଛନ୍ତି, ସେ ଏହାକୁ ହଡ଼ପ କରିଛନ୍ତି। ସେ ଯାହା ହେଉନା କାହିଁକି, ଏଥିପାଇଁ କେବଳ ଆମେ ଜଣକୁ ଦାୟୀ କରିପାରିବୁନି। ନିଶ୍ଚିନ୍ତ ଭାବେ ଅଫିସର ପୂର୍ବରୁ ଯେଉଁମାନେ ଅଛନ୍ତି, ସେମାନେ ଆ ଦାୟୀ। କାରଣ ଏହାର ଆମର ସମସ୍ତ ଅର୍ଥର ଦାୟିତ୍ୱ କିଏ? ଅଫିସର ନେବେ, ଅଫିସ ନେବ। ସରକାର ଆମକୁ ବର୍ତ୍ତମାନ ଆମ ରାଜ୍ୟ ଦାବି, ଆମର ସମସ୍ତ ଅର୍ଥ ଫେରାଇ ଦିଅନ୍ତୁ ଏବଂ ଯିଏ ଦୋଷୀ ତାକୁ ଦଣ୍ଡ।